ହାଏ, ହ୍ୟାଲୋ, ନମସ୍କାର। ମୁଁ ମିଲନ, welcome to my channel. ଚାଲନ୍ତୁ, ମୁଁ ଆଜି ଦେଖାଉଛି ଆମ ଘରେ ଆଜି ପୁରୀ ଆଉ ଡାଲମା ହେଇଛି। ଡାଲମା ତ ବହୁତ ଭଲ ହେଇଛି, ଆମ ଭବାନୀ ଭାଇ ବନେଇଛନ୍ତି। ଆଉ ପୁରୀ ମୋର ସାନ ଭଉଣୀ ଆଉ ଆମେ ମିଶିକି ବନଉଛୁ। ଚାଲନ୍ତୁ, ମୁଁ ଦେଖେଇବି।
Hi, hi, hello, good evening.
ଇଏ ହେଉଛନ୍ତି ଆମ ଭବାନୀ ଭାଇ। ଆଗରୁ ତ ମୁଁ ଦେଖେଇଥିଲି। ତ ସିଏ ଯେଉଁ ଗାମୁଛାଟି ପକେଇଛନ୍ତି, ସେ ସବୁଦିନ ତାଙ୍କର ରୋଷେଇରେ ଗୋଟେ ଗାମୁଛା ଦରକାର, ନହେଲେ ସେ କରିପାରିବେନି, କାହିଁକିନା ସବୁବେଳେ ଟିକେ ହାତ ପୋଛି ଦେବେ ରୋଷେଇ ସାରିକି। ଆଉ ଇଏ ହେଉଛନ୍ତି ମୋ ସାନ ଭଉଣୀ। ଇଏ ବହୁତ ଭଲ ଆଉ ଶାନ୍ତ ବି। ସେ ରାଗିଲେ କାହାର ନୁହଁ। ତାଙ୍କ ଇୟରିଂ ହଜି ଯାଇଥିଲା, ସେ ବହୁତ ଥର କାନ୍ଦିଛନ୍ତି। ବହୁତ ବହୁତ ଠାକୁରଙ୍କୁ ବି ବହୁତ ଡାକିଛନ୍ତି ମୋ ଇୟରିଂ ମିଳିଯାଉ, ଯେହେତୁ ଭାଇ ଗିଫ୍ଟ କରିଥିଲେ। ଆଉ ଆମେ ଆଜି ପୁରୀ ଡାଲମା କରିଛୁ ସ୍ପେଶାଲ ଘର ପାଇଁ। ତ ଚାଲନ୍ତୁ ଦେଖିବା। ହଉ, ହଁ।
ଆମର ବଡ଼ ଫ୍ୟାମିଲି, ସେଥିପାଇଁ ପୁଳାଏ ପୁରୀ ହେଉଛି।
ହଁ, ଭଲ କଥା କହିଛନ୍ତି। ଦେଖା, ଦେଖା।
ମିନିମମ୍ କିଲୋ 2 କିଲୋ ଅଟା ନ ଚଲେଇଲେ ହେବନି ମଇଦା।
ହଁ, ଯେ ଆମର ଏତେ ସାରା ପୁରୀ ଦେଖିକି ଛାନିଆ ହେଇଯାଉଥିବେ, କାହିଁକିନା ଆମର ବହୁତ ବଡ଼ ପରିବାର। ଆମେ ଭାଇ ଭଉଣୀ ସମସ୍ତେ ମିଶିକି ରହୁଛୁ। ସବୁବେଳେ ଆମର ମେଞ୍ଚେ ମେଞ୍ଚେ ଖାଇବା ହେଉଛି। ଆଉ ଇଏ ଭବାନୀ ଭାଇ ତେଲ ମସଲା ବହୁତ କରୁଛନ୍ତି ଆଉ ସବୁବେଳେ ଗାଳି ବି ଶୁଣୁଛନ୍ତି। ଖାଇବା ଟେଷ୍ଟ କିନ୍ତୁ ବହୁତ ଭଲ, କ୍ୱାଲିଟି ବି ବହୁତ ଅଲଗା, କିନ୍ତୁ ତେଲ ଟିକେ ବହୁତ କରନ୍ତି। ଚାଲ, ମୁଁ ଏବେ ଦେଖେଇବି। ଆମର ପୁରୀ ଛାଣୁଛନ୍ତି ଆମ ମ୍ୟାଡ଼ାମ୍, ମାନେ ମୋର ଆଉ ଜଣେ ସାନ ଭଉଣୀ। ଆଜି ହାଣ୍ଡି ଫୁଲ ହେଇଯିବ କି? ଆଉ ଡାଲମାଟା ଟିକେ ଦେଖିଦବା। ୱାଓ, ବାସ୍ନା ତ ଏତେ ସୁନ୍ଦର ହେଉଛି। ଦେଖିବା, ଟେଷ୍ଟ ତ ବହୁତ ବଢ଼ିଆ। ମୁଁ ଆମ ଖାଇବା ତ ଏବେ ଦେଖେଇଦେଲି। ତ ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you.
Comment କରିବେ।
good ନାଇଟ୍।